ବ୍ରେକ୍ ପରେ ସ୍ୱାଗତ। ଆସନ୍ତା କାଲି ବିଜେଡି ଓ ବିଜେପି ଭିତରେ ହେବ ଲଢ଼େଇ। ବାରିପଦାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁରୀରେ ନବୀନଙ୍କ ଶକ୍ତି ପ୍ରଦର୍ଶନ। ତାପୂର୍ବରୁ ନବୀନ ମୋଦିଙ୍କ ଆଗରେ ପ୍ରଶ୍ନ ବାଣ ଠିଆ କରାଇ ସାରିଲେଣି। ଖୋର୍ଦ୍ଧା ସମାବେଶରେ ମୋଦି ଯାହା ପ୍ରଶ୍ନ ପଚାରିଥିଲେ ତାର ଜବାବ ରଖି ନବୀନ କାଉଣ୍ଟର ଚ୍ୟାଲେଞ୍ଜ କରିଛନ୍ତି। ସେପଟେ ପୁରୀରେ 50,000 ମହିଳା ସ୍ବୟଂ ସହାୟକ ଗୋଷ୍ଠୀ ସଦସ୍ୟାଙ୍କୁ ନବୀନ ଏକାଠି କରିବେ ବୋଲି କୁହାଯାଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜବାବ ପ୍ରତି ଜବାବ, ଆଟାକ୍ କାଉଣ୍ଟର ଆଟାକ୍, ପ୍ରଶ୍ନ ଉତ୍ତର ବାଣରେ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଖୋର୍ଦ୍ଧା ସମାବେଶରେ ପ୍ରଧାନମନ୍ତ୍ରୀ ମୋଦି ଜଳସେଚନ ନେଇ ରାଜ୍ୟ ସରକାରଙ୍କୁ କରିଥିଲେ ପ୍ରଶ୍ନ, ଯାହାର ଜବାବ ମୁଖ୍ୟମନ୍ତ୍ରୀ ଚିଠି ମାଧ୍ୟମରେ ଦେବା ପରେ ଏବେ ଜୋର ଧରିଛି ରାଜନୀତି। ମୋଦିଙ୍କୁ ଓଲଟା ସ୍ପଷ୍ଟୀକରଣ ମାଗିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରେସ ଘେରିଥିବା ବେଳେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନର ଜବାବ ରଖିଛି। ବିଜେପି କହିଛି ରାଜ୍ୟରେ କାଗଜ କଲମରେ ଜଳସେଚନ ଚାଲିଛି। 19 ବର୍ଷ ଭିତରେ ଗୋଟିଏ ପ୍ରକଳ୍ପ କାମ ଶେଷ ହୋଇନି, ବରଂ ପ୍ରକଳ୍ପର ବ୍ୟୟବରାଦ 5000 କୋଟିରୁ 17,000 କୋଟିରେ ପହଞ୍ଚିଲାଣି। ଏପଟେ ବିଜେପି ଆଶା କରିଛି ମୋଦି ବାରିପଦାରେ ରାଜ୍ୟ ବିଜେପି ତାଳରେ ତାଳ ମିଳାଇ ରାଜ୍ୟ ସରକାରଙ୍କୁ ଜବାବ ଦେବେ।
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଚିଠି ଲେଖିବାରେ PhD କରିଛନ୍ତି, ତ ଚିଠିରେ ଲେଖିବା ତାଙ୍କର ଅଧିକାର ମଧ୍ୟ, କିନ୍ତୁ ଚିଠି ଲେଖି ନିଜର ଅପାରଗତା ସ୍ଥାଣୁତା ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇପାରୁନାହିଁ, ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର୍ସ ନାହାନ୍ତି, ଆଜି ମରୁଡ଼ି ପଡ଼ିଛି, ରିହାବିଲେସନ୍ସ ଅଫିସର ନାହାନ୍ତି। ଇଏ ଲୋକ ଦେଖାଣିଆ, ଇଏ ଯେଉଁ ବୁଢ଼ା ବାଘ କଙ୍କଣ ଧରି ଶେଷ ଶିକାର କରିବା ପାଇଁ ମିଥ୍ୟା ତଥ୍ୟର ସୌଦାଗର ସାଜି ଇଏ ଦିନରେ ଲଣ୍ଠନ ଦେଖାଇବା ଛଡ଼ା ଆଉ କ'ଣ?
ରାଜ୍ୟବାସୀଙ୍କୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ଗୋଲାପୀ ଚିତ୍ର ପରିବେଷଣ କରିଛନ୍ତି ରାଜ୍ୟର ଜଳସମ୍ପଦ ବିଭାଗକୁ ନେଇ। ସେ ଯେଉଁ ନିର୍ଦ୍ଦିଷ୍ଟ ଚିତ୍ର ଦେଇଛନ୍ତି ଯେ 2014ରେ 10 ଲକ୍ଷ ହେକ୍ଟର ଜମିକି ଜଳସେଚିତ କରିବ ବୋଲି ତାଙ୍କର ଥିଲା ଏବଂ 10 ଲକ୍ଷ ହେକ୍ଟର ଜମିରୁ ସେ 7 ଲକ୍ଷ ହେକ୍ଟର ଜମି ଜଳସେଚିତ କରିଛନ୍ତି। ଆ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲି ଯାଉଛନ୍ତି ଯେ ତା ପୂର୍ବରୁ ସେ 3ଟା ଟର୍ମ ସରକାରରେ ଥିଲେ ଏବଂ ତାର ହିସାବ ଦେଇନାହାନ୍ତି।
ତେବେ ବିଜେଡି ପ୍ରଶ୍ନ କରିଛି ପ୍ରଧାନମନ୍ତ୍ରୀ ଜଳସେଚନ ବାବଦରେ କେତେ ଅର୍ଥ ଓଡ଼ିଶାକୁ ଦେଇଛନ୍ତି ତାହା ସ୍ପଷ୍ଟ କରନ୍ତୁ। ଆଜି ବି ପୁଣି ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଖୋର୍ଦ୍ଧାରୁ ନୟାଗଡ଼ ଏକ୍ସପ୍ରେସ୍ ଟ୍ରେନ୍ ଏବଂ ଗରିବ ରଥ ଚଳାଇବାକୁ ଅନୁରୋଧ କରିବା ସହ ବଲାଙ୍ଗୀରରୁ ଭଇଁସାପାଲି 16 କିଲୋମିଟର ସମ୍ପୂର୍ଣ୍ଣ ହୋଇଥିବାରୁ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ କରିବାକୁ ଦାବି କରିଛନ୍ତି। ଚିଠିରେ ଓଡ଼ିଶାର ଦାବି କରିବା ସହିତ ମୋଦିଙ୍କ ସଭାକୁ କାଉଣ୍ଟର କରିବାକୁ ପୁରୀରେ ମୁଖ୍ୟମନ୍ତ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏକାଠି କରିବେ। ପ୍ରାୟ 50,000 ମହିଳାଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବ ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଇଛନ୍ତି, ଖାଲି ଦେଇନାହାନ୍ତି, କହିଛନ୍ତି ୱେବସାଇଟ୍ରେ ଅଛି ବୋଲି। ତେଣୁ କେଉଁଟା ଭୁଲ ସେ ତାକୁ ତଥ୍ୟଗତ ଭାବରେ କହିବା ଦରକାର। ସର୍ବନାମରେ କହିଲେ ସେ ଅଲରେଡ଼ି ନିଜକୁ ମିଛୁଆ ବୋଲି ପ୍ରମାଣ କରିସାରିଛନ୍ତି। ଯାଆନ୍ତୁ, କେଉଁ ଗ୍ରାଉଣ୍ଡରେ ହେଇନି, ଆମେ ଯେତେବେଳେ ୱେବସାଇଟ୍ରେ ଅଛନ୍ତି ସେ ଗ୍ରାଉଣ୍ଡକୁ ଯାଆନ୍ତୁ, କେଉଁଠି ହେଇନି ନ ହେଇନି ସେ ତାଙ୍କର କହିବେ ନା।
आज मोदी जी की सरकार मयूरभंज जिले को, उत्तर उड़ीसा को रेल की विकास में, रास्ते की विकास में, पासपोर्ट सेवा केंद्र खुलवाने में, LPG pipeline लगवाने में या यहाँ के पर्यटन को महत्व देने में, सारे मामलों में 4.5 के काल शिलान्यास या लोकार्पण होने वाला है।
ନିର୍ବାଚନ ଆଉ 3 ମାସ, ବିଜେପି ଟାର୍ଗେଟରେ ଓଡ଼ିଶା, ଯେଉଁଥିପାଇଁ ମୋଦି ଓ ଶାହାଙ୍କ ଘନ ଘନ ଗସ୍ତ। ଆଉ ବିଜେପିକୁ କାଉଣ୍ଟର କରିବାକୁ ଦୀର୍ଘ 19 ବର୍ଷ ଧରି ଶାସନରେ ଥିବା ବିଜେଡି ବି କାଉଣ୍ଟର ଜବାବ ଦେଉଛି। ଆସନ୍ତାକାଲିର ପୁରୀରୁ ବାରିପଦା ଚାଲିବ ପ୍ରଶ୍ନ ବାଣର ଲଢ଼େଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ଲାଲୁଙ୍କ ସହ ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।